ଦୂତ, ମୋର ରାଜ୍ୟର ସମସ୍ତ ପ୍ରଜାଗଣ ସୁଖ ଶାନ୍ତିରେ ଅଛନ୍ତି ତ?
ହଁ ମହାରାଜ, ରାଜ୍ୟରେ ପ୍ରଜାମାନେ ସବୁ ସୁଖ ଶାନ୍ତିରେ ଅଛନ୍ତି। ଆଉ ଆପଣଙ୍କର ଯଶ କୀର୍ତ୍ତି ସାରା ଜଗତରେ ପ୍ରଚାରଣ କରୁଛନ୍ତି।
ମୁଁ ହେଉଛି ଲଙ୍କାଧୀଶ କୁବେର। ସମସ୍ତ ଲଙ୍କା ରାଜ ସମ୍ପଦର ଦୌଲତ ଅଟଇ ମୋହର। ଇନ୍ଦ୍ର ଦେବଗଣ ପରିଚାଳିତ ହୁଅନ୍ତି ମୋହରି ଇଙ୍ଗିତ। ଏ କଣ ମୋର ପୁଷ୍ପକ ବିମାନ କାହିଁକି ଚଳେ ଅତିକ୍ଷଣ?
ଭ୍ରାତା, କରୁଅଛି ପ୍ରଣାମ। ଦୟାକରି ଦିଅନ୍ତୁ ତୁମ ପୁଷ୍ପକ ବିମାନ। ତିନି ଭୁବନ ଘୁରି ଆସିବି ଏ ସ୍ଥାନେ।
ରାବଣ, ଆସିଅଛୁ ମୋହରି ନିକଟେ। କେତେ ସାହସ ତୋହରି! ପୁଷ୍ପକ ବିମାନ ଚଳେଇବାରେ ନୁହେଁ ତୋର ଯୋଗ୍ୟତା। ଶିବଙ୍କ ପୁଷ୍ପକ ଯାନ ଶିବ ଦେଇଛନ୍ତି ମତେ ବହୁ ତପସ୍ୟାରେ।
ତାହେଲେ ତୁମ କୁବେର ନାମଟା ଏ ଧରାପୃଷ୍ଠରୁ ଲୋପ କରିଦେବି।
ତାହେଲେ ତୁ କଣ ଚାହୁଁ ରାବଣ?
ଯୁଦ୍ଧ।
ବେଶ ପ୍ରସ୍ତୁତ ମୁଁ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଦୁଇ ଭାଇଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ। ଲଙ୍କାଧି କୁବେରଙ୍କ ସହିତ କନିଷ୍ଠ ଭ୍ରାତା ରାବଣ।
ଚାଲିଗଲ ଜ୍ୟେଷ୍ଠ ଭ୍ରାତା, କିନ୍ତୁ ମନେ ରଖ, ଏଇଥର ନିଶ୍ଚିନ୍ତରେ ଲଙ୍କାନଗ୍ରେ କରିବି ରାଜୁତି। ଯେବେ ଏଇ ମୁହୂର୍ତ୍ତକେ ସ୍ୱର୍ଗପୁରେ ଇନ୍ଦ୍ର ସହ ସର୍ବଦେବଙ୍କୁ ଯୁଦ୍ଧ କରିଣ ପରସ୍ତ ସ୍ୱର୍ଗପୁର ତାର କରିବି ଆକ୍ରମଣ। ତେବେ ଯାଏ ମୁହିଁ।
ମୁଁ ହେଉଛି ସ୍ୱର୍ଗାଧିପତି ଇନ୍ଦ୍ର। ମୋରି ଆଦେଶରେ ଏ ସ୍ୱର୍ଗପୁର ହୁଏ ପରିଚାଳିତ। କିନ୍ତୁ ମନ ମୋର ଆଜି କାହିଁ ହୁଏ ବିଚଳିତ? ମୁଁ କିଛି ନ ପାରୁଛି ଜାଣି।
ମୁଁ ମଧ୍ୟ ଭାବୁଛି ଏଇ ସ୍ୱର୍ଗପୁରୀ କାହିଁ ହୁଏ କମ୍ପମାନ।
ରାଜାଧୀଶ୍ୱର, ମୋର ବି ଅନୁମାନ ହୁଏ ଏ ସ୍ୱର୍ଗପୁର କାହିଁକି ହୁଏ କମ୍ପମାନ।
ହେ ଜନ୍ତୁରାଜ, ମନେ କିଛି ନ କର ଭାବନା। ଏ ସ୍ୱର୍ଗପୁରକୁ ଯେ ଆସୁନା କାହିଁକି, ମୋର କୋପ ଦୃଷ୍ଟିରେ ତାକୁ ଜାଳି ପୋଡ଼ି ଧ୍ୱଂସ କରିଦେବି।
ମହାରାଜାଙ୍କର ଜୟ ହୋ।
କି ସମ୍ବାଦ ଦୂତ?
ସମ୍ବାଦ ଅତି ଭୟଙ୍କର ପ୍ରଭୁ, ରାବଣ ଆସୁଛି ଏ ସ୍ୱର୍ଗପୁର ଆକ୍ରମଣ କରିବା ପାଇଁ।
କଣ କହିଲା ଦୂତ? ରାବଣ ଆସୁଛି ସ୍ୱର୍ଗପୁର ଆକ୍ରମଣ କରିବା ପାଇଁ। ତେବେ ଚାଲନ୍ତୁ ସର୍ବେ ନିଜ ନିଜ ଅସ୍ତ୍ର ଶସ୍ତ୍ର ଧରି ପ୍ରସ୍ତୁତ ହେବା ସମର କ୍ଷେତ୍ରରେ।
କାହିଁ କାହିଁ ସେ ସଚିପତୀନ୍ଦ୍ର? ଯୁଦ୍ଧେ ତାକୁ କରିଣ ପରାସ୍ତ, ଲଙ୍କାନଗ୍ରେ କରିବି ରାଜୁତି, ସ୍ୱର୍ଗପୁର ତାର କରିବି ଆକ୍ରମଣ।
ସ୍ୱର୍ଗପୁର ମନୁ ତ୍ୟାଗ କରେ ଚାଲି ଯାଅ ଠାରୁ, ନଚେତ୍ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ ମୁଁ।
ଯଥାସ୍ତ୍ର।
ରାବଣ ସହିତ ସ୍ୱର୍ଗପତି ଇନ୍ଦ୍ରଙ୍କ ପ୍ରବଳ ସଂଗ୍ରାମ।
ରେ ରେ ସଚିପତୀନ୍ଦ୍ର, ପ୍ରାଣ ଭয়ে ଛାଡ଼ି ଚାଲିଗଲୁ ରଣକ୍ଷେତ୍ର, କିନ୍ତୁ ମନେ ରଖ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚିଲେ ମଧ୍ୟ କ୍ରୋଧ ତୋର ସୁନିଶ୍ଚିତ। ବେଶ, ମୁଁ ମଧ୍ୟ ଯାଏ ତୋରି ସାନ୍ନିଧ୍ୟେ।
ସମୟ ନାହିଁ ରେ ମୂର୍ଖ ରାବଣ, ଦେବତା ମାନଙ୍କୁ ଦେଇଛୁ କଷଣ, ମୋରି ହସ୍ତରେ ହୋଇବୁ ନିଧନ।
ରେ ରେ ମୂର୍ଖ ବରୁଣ, ତୁ ଜାଣୁ ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ। ଯଦି ଅଙ୍ଗେ ଅଛି ଶକ୍ତି, ତାହେଲେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ବନ୍ଧୁ, ଦଶାନନ ସହିତ ଜଳାଧିପତି ବରୁଣ କମଳ ସଂଗ୍ରାମ, ସଂଗ୍ରାମ।
ରେ ରେ ମୂର୍ଖ ବରୁଣ, ପ୍ରାଣ ଭୟ ଛାଡ଼ି ଚାଲିଗଲୁ ରଣକ୍ଷେତ୍ର। କିନ୍ତୁ ଯାଅ, ନୀରବରେ ମୋ ଲଙ୍କା କଟକକୁ ଜଗି ରହିଛି। ତେବେ ଯାଏ ମୁଇଁ ଅନ୍ୟ ମନ୍ଦବସ୍ତେ ହୋଇବି ତତ୍ପର।
ଦଶାନନ, ବ୍ରହ୍ମ ଆମର ହୋଇ ବଳିଆନ, ଦେବତା ମାନଙ୍କୁ ଦେଉଛୁ କଷଣ। ତୋର କାଳ କାଳ ଜନ୍ତୁପତି ଯମ।
କାଳର କାଳ, କାଳ ତୁ ଯମ। ବେଶ, ତୋତେ ମଧ୍ୟ ପଠାଇବି ସମାନ ସଂସାନେ।
ଦେଖାଯିବ ପରୀକ୍ଷା କ୍ଷେତ୍ରରେ।
ବେଶ।
ମରିଗଲି ଦଶାନନ, ଛାଡ଼ି ଦିଅ।
ରେ ଯମ, କାଳର କାଳ ଅଟଇ ମୁଁ ତ କାଳ, ସାଙ୍ଗେ ମିଶାଇବି ଆଜି ପ୍ରାଣୀ ବୁହାର ମୋରି ହସ୍ତରେ।
ଦଶାନନ, ତୁମେ ଯାହା କହିବ ତାହା ମୁଁ କରିବି ପାଳନ।
ତେବେ ଯାଅ, ମୋ ଲଙ୍କାନଗ୍ରେ ରହି ଅଶ୍ୱ ପାଇଁ କାଟିବୁ ତୁ ଘାସ, ଅଶ୍ୱ ଜଗୁଆଳ ହୋଇ ରହିବୁ ମୋହରି।
ତେବେ ଯାଉଅଛି ଆଜ୍ଞା, ଆପଣଙ୍କ ମତ ଶିରଧାର୍ଯ୍ୟ ପ୍ରଭୁ।
ତେବେ ଯାଏ ମୁହିଁ ଅନ୍ୟ ମନ୍ଦବସ୍ତେ ହୋଇବି ତତ୍ପର।
ଓ, କି ଭୟଙ୍କର ଯୁଦ୍ଧ କରୁଛି ଦଶାନନ, ଦେବତା ମାନଙ୍କୁ ଯୁଦ୍ଧ କରିଣ ପରାସ୍ତ, ସତକି ଏ ସ୍ୱର୍ଗପୁରେ କରିବ ଆକ୍ରମଣ। ଆସୁ ଆସୁ ମୂର୍ଖ, ମୋର କୋପ ଦୃଷ୍ଟିରେ ତାକୁ ଜାଳି ପୋଡ଼ି ଭସ୍ମ କରିଦେବି।
ଚନ୍ଦ୍ର, ତୁ ମତେ ଜାଳି ପୋଡ଼ି ପାଉଁଶ କରିଦେବୁ? ରେ ମୂର୍ଖ, ଯଦି ଅଙ୍ଗେ ଅଛି ତୋର ଶକ୍ତି, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ ମୁଁ।
ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ରାବଣ ସହ ଚନ୍ଦ୍ର ଯୁଦ୍ଧ।
ରେ ମୂର୍ଖ ଚନ୍ଦ୍ର, ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ। ମହିମଣ୍ଡଳ କେହି ନାହିଁ ମୋରି ସମକକ୍ଷ। ଦେବତାମାନଙ୍କୁ ନିଜ ଇଙ୍ଗିତରେ କରିବି ଶାସନ। ଦଶମୁଖ, ବିଂଶ ବାହୁ, ମୋର ତେବେ ଯାଏ ଅନ୍ୟ ବନ୍ଦୋବସ୍ତେ ହୋଇବି ତତ୍ପର।
କରୁଣା ସାଗର ଶୁଣ ବାରେ ମଗୋ ହରି, କରୁଣା ସାଗର ପହଡ଼ ଭାଙ୍ଗ ତୁମରି, କରୁଣା ସାଗର ଦୀନ ଜନ କର ଡାକ, ଦୀନ ଜନ କର ଡାକ, ଶୁଣ ହେ ଶ୍ରବଣ କରି, କରୁଣା।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ।
ପ୍ରଭୁ, କାହାର ଏ ଆର୍ତ୍ତନାଦ ଚିତ୍କାର ପ୍ରଭୁ?
ଦେବୀ, ଏ ହେଉଛି ଦେବତାମାନଙ୍କ ଆର୍ତ୍ତନାଦ ଚିତ୍କାର। ହେ ପ୍ରିୟେ, କର୍ମମୟ ବିଶାଳ ବ୍ରହ୍ମାଣ୍ଡ କର୍ମଚକ୍ରରେ ଜୀବକୁଳ କେବେ ହସେ, କେବେ କାନ୍ଦେ, କେବେ କର ପୁଣି ରଙ୍ଗମଞ୍ଚରେ ନାନା ଅଭିନୟ। କର୍ମ ପାଇଁ ଏ ଧରାରେ କେତେବାର ରୂପ ଅବତାର।
ରକ୍ଷା କର ନାରାୟଣ, ରକ୍ଷା କର।
ରକ୍ଷା କର, ରକ୍ଷା କର ପ୍ରଭୁ। ତୁମେ ଯଦି ରକ୍ଷା ନ କରିବ, ଏ ସ୍ୱର୍ଗପୁର ଧ୍ୱଂସ ହୋଇଯିବ।
କଣ ହଉଛି ଦେବଗଣ, କୁହ ଶୀଘ୍ର, କି ବିଷାଦେ ହୋଇଛ ଦୁଃଖିତ?
ପ୍ରଭୁ, ବିଶ୍ରମା ନନ୍ଦନ ରାବଣ ସ୍ୱର୍ଗପୁରେ ପଶି ସମସ୍ତ ଦେବତାଗଣ ସଙ୍ଗେ କରିଣ ଯୁଦ୍ଧ, ସମସ୍ତଙ୍କୁ କରିଲାଣି ପରାସ୍ତ। କାଲି ପ୍ରଭାତେ ଯିବୁ ଭୁବନେ ତାହାର। ପ୍ରଭୁ, ତୁମେ ଯଦି ରକ୍ଷା ନ କରିବ, ଆଉ ରକ୍ଷା କରିବ କିଏ?
ତୁମେ ଆଉ ଚିନ୍ତା କର ନାହିଁ ଦେବଗଣ। ମୁଁ ରାମ ଅବତାରେ ଅଯୋଧ୍ୟାର ରାଜା ଦଶରଥ ଗୃହେ ହୋଇବି ଜନମ। ଦୁଷ୍ଟ ମାରି ସନ୍ଥ ପାଳି ମହି କରିବି ଉଶ୍ୱାସ। ତୁମେ ଯାଅ ଦେବଗଣ, ମୁଁ ତୁମର ଅନୁରୋଧ ନିଶ୍ଚୟ ରକ୍ଷା କରିବି।
ତେବେ ଆମେ ବିଦାୟ ନେଉଛୁ ପ୍ରଭୁ।
ବ୍ରହ୍ମଦେବ, ବ୍ରହ୍ମଦେବ!
ନାରାୟଣ ନାରାୟଣ, ମୋତେ ଚିନ୍ତା କଲେ କାହିଁକି ନାରାୟଣ?
ପ୍ରଭୁ, ତୁମେ କିପରି ବୃଷଭନନ୍ଦନେ ଏ ନିଘଟ ବର କରିଛ ପ୍ରଦାନ? ତୁମରି ବରରେ ବଳିଆନ ହୋଇ ଦେବତାମାନଙ୍କୁ ଦେଉଅଛି ଶାସ୍ତି।
ନିଘଟ ବର ପ୍ରଦାନ କରିନାହିଁ ନାରାୟଣ, ପ୍ରଦାନ କରିଛି ଏହି ବର, 14 ଗଣ୍ଡାରେ ମୃତ୍ୟୁ ତାର ସୁନିଶ୍ଚିତ, ନର ବାନରଙ୍କ ହସ୍ତେ।
ଠିକ କରିଛ ପ୍ରଭୁ, ମୁଁ ମଧ୍ୟ ଦେବଗଣେ ଦେଇଅଛି ସେଇ ପ୍ରତିଶ୍ରୁତି। ରାମ ଅବତାରେ ଜନ୍ମିବି ଅଯୋଧ୍ୟା ରାଜା ଦଶରଥ ଗୃହେ, ଦୁଷ୍ଟ ମାରି ମହି କରିବି ଉଶ୍ୱାସ।
ହେଲେ ମୁଁ ବିଦାୟ ନେଉଛି ନାରାୟଣ।
ଆସ ପ୍ରିୟେ, ଯିବା ଆମ୍ଭେ ବିଳାସ କକ୍ଷକୁ।
ଚାଲନ୍ତୁ ପ୍ରଭୁ।